ହାଇ ଏଭ୍ରିୱାନ୍, ମୁଇଁ ହଉଛେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ସିଙ୍ଗର ମୁକେଶ। ଆଉ ମୁଇଁ ଆସିଛେ ଆଜି ପଞ୍ଜିଆ ନାଟ ତରଫରୁ ଥୁଆମୁଲ ରାମପୁରର ମାଇଜି ଗାଁ, ସରି, ମୁନୁଷ ଗାଁକେ। ଆଉ ଏବେ ଜଷ୍ଟ ଏଟା ମୁଇଁ ଘରେ ଅଛେଁ ଆଉ ପ୍ରୋଗ୍ରାମ ଲାଗି ବାହାରୁଛେଁ। ତ ଆଗର ଭିଡ଼ିଓ ଆପଣମାନଙ୍କୁ ଦେଖାମି, ଆମର ପୁରା ଟିମ୍କେ ନେଇକରି ଯିମୁ। ତ ଇନୁ ମୁଇଁ ବାଇକ୍ରେ ଯିବି ଆଉ ହେନେ ଗଲେ ମାନେ ସେ ପଞ୍ଜିଆକେ ପହଞ୍ଚିଲେ ହେନୁ ଗାଡ଼ିରେ ଆମେ ଯିମୁ। ତ ଆପଣମାନେ ଭିଡ଼ିଓରେ ଲାଗିଥନ୍, ମୁଇଁ ହେନେ ଯାଇକରି ଆପଣମାନଙ୍କୁ ଦେଖଉଛେଁ, ବାକି ଭିଡ଼ିଓ ଆଗକେ ଦେଖନ୍। ହାଇ ଫ୍ରେଣ୍ଡ, ମୁଇଁ ବର୍ତ୍ତମାନ ଆସିକରି ପହଞ୍ଚିଗଲି ଆମର ଭାଟି ଛକକେ। ଆଉ ଗାଡ଼ି ବି ଆମର ରେଡ଼ି ଅଛି ଆଉ ସବୁ ଆମର କଳାକାର ବନ୍ଧୁମାନେ ବି ଏଇନା ଜଗିଛନ୍। ଆଉ ବର୍ତ୍ତମାନ ବାହାରମୁ, ଗାଡ଼ି ବି ରେଡ଼ି ଅଛି। ଆଉ ଯେଟା ପୂଜା ମ୍ୟାଡ଼ାମର ରୁମ୍ ହେ, ଯିମା ଟିକେ ଭିତରକେ, କିଏ କିଏ ଅଛନ୍ ଟିକେ ଦେଖମା। ଆଉ ସେଦିନ ଡ୍ରାଇଭର ଭାଇ ମାନେ ତାଙ୍କର ୟୁନିୟନ ଧରିଥିଲେ ବୋଲିକରି ଆଜି ଡ୍ରେସ୍ କୋଡ୍ରେ ଆସିଛନ୍ ଆମର ଗିରି ଭାଇ। ଦେଖୁଥିବେ, ଗାଡ଼ିରେ ସବୁ ବ୍ୟାଗ୍ ଫ୍ୟାଗ୍ ଲଦୁଛନ୍ ଆମର ବଡ଼ୁ। ଆଉ ଭିତରେ ଗପୁଛନ୍ ବୋଧେ ଆମର ରିଙ୍କି ନାନୀ। ହଏ। ଆମର ସାନ ହିରୋଇନ ଭିତରେ ବସିଛନ୍ ମାନିନୀ। ଆମର ଜୁଆଁ ସାଙ୍ଗେ ବୋଧେ ବିଜି ଅଛନ୍, କଥା ନାଇଁ ହେବାର ହେଥିର୍ ଲାଗି।
ନାଇଁ ନା ବୁଆ।
ତ ଟିକେ ଠିକ ଅଛି ବନ୍ଧୁ, ଯିମା ଭିତରକେ ଯିମା, କିଏ କିଏ ଅଛନ୍ ଦେଖମା। ପହିଲାରେ ଆମର ସ୍ୱିଟି ମୋର ଯେ ଅଛନ୍, ଦେଖିପାରୁଥିବେ, ସଖୀ ରୋଲ କରସନ୍। ଆଉ ଭିତରେ ସବୁ କଳାକାର ମାନେ ଅଛନ୍ ଆମର। ଏଇଟା ଗୋଟେ ଆମର ସଖୀ ଏ, ଦେଖ ଲାଜି ହଉଛନ୍। ଦେବେନ୍ଦ୍ର, ଆମର ଶାଶୁ ମା ଏଇଟା। ଆଉ ଏଇଟା ଗୋଟେ ଆମର ଶାଶୁ ମା। ଆଉ ଆମର ରାଣୀ ମା।
କିଏ କିଏ?
ମ୍ୟାଡାମ ଦେଖନ୍ କେନ୍ତା ବିଜି ଅଛନ୍ ଆଜି, ଫୁଲ ବିଜି। ଆଉ ମୁଇଁ ତାଙ୍କର ଷ୍ଟାଟସ ଗୋଟେ ବି ଦେଖିଥିଲି, ହେଲା, ସେନା ଲେଖା ହେଇଥିଲା ମୁଡ୍ ଅଫ୍ ବୋଲିକରି। କାଁ କାରଣରେ ମୁଡ୍ ଅଫ୍ ଅଛି ସେଟା ଆମେ ନାଇଁ କହିପାରୁ, କିନ୍ତୁ ତାଙ୍କର ଫେସ୍ ରେ ଦେଖିଲେ ନାଇଁ ଲାଗବାର ମୁଡ୍ ଅଫ୍ ଥିଲା ପରା, ହେଲା।
ମୁଁ ଯେ କଳା, ମୋ ଜୀବନ କଳାରେ ଗଢିଛି ଘର।
ଆଉ ଥରେ, ଆଉ ଥରେ, ଆଉ ଥରେ।
କଳାକାର ମୁଁ ଯେ କଳା, ମୋ ଜୀବନ କଳାରେ ଗଢିଛି ଘର।
ଆଚ୍ଛା।
କେତେ ନିନ୍ଦା ଅପନିନ୍ଦା ମୁଁ ପାଇଛି, ତଥାପି କରିନି ପର।
ଇସ୍, ଇସ୍, ଇସ୍।
ଉପରକୁ ସିନା ହସୁଥାଏ ସଦା, ଭିତରେ ଅଛି ମୋ କୋହ।
ଆଚ୍ଛା, ଆଚ୍ଛା।
ଉପରକୁ ସିନା ହସୁଥାଏ ସଦା, ଭିତରେ ଅଛି ମୋ କୋହ। କଳାକାର ଯେହେତୁ ମୁଁ, କଳା ପ୍ରଦର୍ଶନେ ଦିନ ମୋ ଯାଉଛି, କେମିତି ଝରେଇବି ଲୁହ।
ଆଚ୍ଛା, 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 ବହୁତ ବହୁତ ବଢିଆ, ଠିକ କଥା। ଆଉ ଆପଣଙ୍କର କହିବାଟା ବି ନିହାତି ଭାବରେ ଠିକ କଥା। ଯେନ୍ ମନର ଯେନ୍ ବେଦନା କେ ସେଟା ନିଜେ ହିଁ ଜାନି ପାରସି, ଆଉ ଅଲଗା ଲୋକ କିଏ ଜାନି ନାଇଁ ପାରେ।
ବାଣ ପଡିଗଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ କିଏ ବା ଜାଣେ?
ସମସ୍ତେ ଜାନସନ୍, କିଏ ନାଇଁ ଜାନେ। ଠିକ, ଠିକ, ଠିକ କଥା। ତମର ଭିତରେ ଯାହା କଷ୍ଟ ଅଛି, ଯେନ୍ଟା ଅଛି, ସେଟା ନିଜେ ନିଜେ ଜାଣି ପାରୁଥିବ, କିନ୍ତୁ ଲୋକ ସାମ୍ନାରେ ହସ ଫୁଟେଇ କରି କଥା ହଉଛ। ବହୁତ ବଢିଆ।
କଣ କରିବା, କାନ୍ଦିଲେ କିଏ ବା ଅଛି ଲୁହ ପୋଛିବ ଆସିକି? ମୋର ଗୋଟେ ଗରମ ପାଣି ଡାଲିଦେବେ।
ଆଚ୍ଛା। ମ୍ୟାଡାମ, ତମେ ଦିନ ସାରା ଯେତେ ଯେତେ ହସିଥିବାର ଯେ ହସିଥ, କାଁ ଯେ ରାତ ସାରା ତ କାନ୍ଦୁଥିସ ନା କି ନାଟରେ।
ଏନ୍ତା କେ?
ତ ହେଥିର୍ଲାଗି ଦିନ ସାରା ଯେତେ ପାରୁଛ ସେତିକି ହସିଥାଅ।
ଅଭିନୟ ବାସ୍ତବକୁ ମିଶିକି ଟିକେ ଲୋକମାନଙ୍କୁ କନ୍ଦେଇ ଦବା ଆଉ।
ଠିକ, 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 ଠିକ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଧର୍ମଗଡ଼ରେ ପହଞ୍ଚିଲୁ। ଆଉ ଏଇନେ ଆମର ଯେନ୍ ଚକୋଲେଟ୍ ହିରୋ ଆଣ୍ଡ ହିରୋଇନ ଦୁଇ ଲୋକ ଏଇନେ ବସିବେ। ଆଉ ଆପଣଙ୍କୁ ଦେଖଉଛେ ଆମର ହିରୋ ଯେ କି ଆକାଶ ଭାଇ ଇଆଡ଼େ ଆସିଲେ ଆଉ।
ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ଆଜି କେନ୍ ଗାଁ? ଆଜି ଆମର ନରେନ୍ଦ୍ର ମୁନୁଷ ଗାଁ ଟିକେ ମୁନୁଷ କରବେ କାଁ, ଏ ତାଙ୍କର ଟିକେ କ୍ୟାମେରା ଦେଖେଇଦେମା। ଏ ଦେଖ, ଏ ହଗି ଯିବାଟା। ଆମେ ଯାଉଛୁ ଫ୍ରେଣ୍ଡସ୍ ଆଜି ମୁନୁଷ ଗାଁ, ଆରୁ କାଲକେ ଅଛେ ପଞ୍ଜିଆ, ଭାବିନିଅ ହେଟା ମାଇଝି ଗାଁ। ଏନେ ଅଛନ୍ ଆମର ମ୍ୟାଡମ। ଓ madam, hello, excuse me please. Lal Lal lipstick. ବାହ, ହଁ, ସାତାଶ ନା।
ଆଉ ମୁସ୍କାନ ନାନୀ।
ଆଜି କେନ୍ ଗାଁ ଯାଉଛ ତମେ? କେନ୍ ଗାଁ ଯାଉଛ କହିଦିଅ।
ମୁନୁଷ ଗାଁ।
ବାହ, ନୂଆ ନୂଆ ମୁନୁଷ ମାନେ କରବ ନା ଆଜି ହେନ୍ତା ହେଲେ ସବୁ ଗୋଟେ ଗୋଟେ। କାଲକେ ନୂଆ ନୂଆ ମାଇଜି ଗୋଟେ ଗୋଟେ କରମୁ ଆମେ ସବୁ। ଠିକ ଅଛେ ଫ୍ରେଣ୍ଡସ୍, ନିଅ ଆମର ବ୍ଲଗର ସହିତ ଆହୁରି।
ଠିକ୍ ଅଛେ ବନ୍ଧୁଗଣ, ବର୍ତ୍ତମାନ ଏବେ ତ ଦେଖିପାରିଲେ ଏଇଟା ଧରମଗଡ଼ରେ ଅଛୁ ଆମେ, ପ୍ରୋଗ୍ରାମ ବାହାରିଲୁ। ଆମର ସାଉଣ୍ଡ ଗାଡ଼ି ବି ଅଧା ଦୂର ଯାଇ ସାରିଲାନ। ଆମର ପହଲା ସେ ପହଞ୍ଚି, ଯେହେତୁ ସେ ସାଉଣ୍ଡ ଫାଉଣ୍ଡ ଲଗାସି, ସେ ଯେନ୍ ଷ୍ଟେଜ୍ ଫେଜ୍ ଗାଡ଼ସି, ତ ସେ ଆଗେ ଯାସି। ଆମର ଗୋଟେ ଗାଡ଼ି ଏଇଟା ଧର୍ମଗଡ଼ରେ ଅଛୁ। ତ ଠିକ୍ ଅଛେ, ଆଗକେ ଯାଉଁ, ଆଗକେ ଆର୍ କଳାକାର ବି ଆମର ବସବେ, ସବୁ ତ ନାଇଁ ଆସବାର ତାର। ଏବେ ଜୁନାଗଡ଼ ହେଇକରି ଯିମୁ, ଜୁନାଗଡ଼ରେ ଆମର ଯେନ୍ ଅଜୟ ଆଉ ଭିଲିଆନ ଦା ମାନେ ସବୁ ବସବେ। ଠିକ୍ ଅଛେ, ତ ତାଙ୍କର ନା କରି ଆଉ ଥରେ ଦେଖାଉଛେ ଆପଣଙ୍କୁ। ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ମୁନୁଷ ଗାଁକେ। ଆଉ ଦେଖିପାରୁଥିବେ ସବୁ ପେଣ୍ଟିଂ ହଉଛନ୍। ଏଇଟା ଆମର ରାଜା ଆଜ୍ଞା, ଆଉ ସେ ପେଣ୍ଟିଂ ତାଙ୍କର ଅଲମୋଷ୍ଟ ସରିଗଲା ନା, ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧୁଛନ୍। ଆଉ ବାକି କଳାକାରଙ୍କୁ ମୁଇଁ ଆପଣଙ୍କୁ ଦେଖଉଛେ। ପହଲା କରି ନେଇକରି ଯିବି ଆମର ହସ୍ୟକାର ଯିଏକି ଆମର ଅଛନ୍ ହରେଶ ଭାଇ, ସେ ବି ଆମର ଏରିଆ ଯେନ୍ ଚନ୍ଦାହାଣ୍ଡିରୁ ବିଲଙ୍ଗ କରସନ୍, ତାଙ୍କର ସାଙ୍ଗେ ପଦେ କଥା ହେମା। ହରେଶ ଭାଇ, ଆଉ
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା, ତମେ କେନ୍ତା ଅଛନ୍ ଯେ?
ମୁଇଁ ବହୁତ ଭଲ ଅଛେ ଭାଇ। ଆଉ ଗୋଟେ କଥା ଆଜି ଆସିଛୁ ଆମେ ଥୁଆମୂଳ ରାମପୁରର ମୁନୁଷ ଗାଁକେ।
ଆଜ୍ଞା।
ତ ଏଇ ମୁନୁଷ ଗାଁ ନାଁ ଗୋଟେ ଶୁନିକରି କେତେ ଏକ୍ସାଇଟେଡ ଅଛନ୍ ଏ ପ୍ରୋଗ୍ରାମ
ମୁଇଁ ତ ପୁରା ଟୋଟାଲି ଆଶ୍ଚର୍ଯ୍ୟ ଆଜ୍ଞା, ତ ମାନେ ମୁନୁଷ ଗାଁ ବି ଜୀବନ ଥିବା ବୋଲିକିରି।
ଆଚ୍ଛା ଆଚ୍ଛା।
ତ ମୁଇଁ ଫାର୍ଷ୍ଟ ଟାଇମ ମାନେ ଟିଏସ୍ ରାମପୁରକେ ଆସିଲି, ମୁନୁଷ ଗାଁ ବୋଲି ଫାର୍ଷ୍ଟ ଟାଇମ ଶୁଣିଲି ମୁଇଁ। ତ ଆଜ୍ଞା, ଆମର ନବରଙ୍ଗପୁର ଜିଲ୍ଲାରେ ଫାର୍ଷ୍ଟ ଟାଇମ ମୁଇଁ ଇନ ଆସିକିରି।
ନିହାତି ନିହାତି ଭାବେ।
ଭାବେ ଆଜି ଦେଖିକି ଭାବିଲି ଯେ ମାନେ ଟିଏସ୍ ରାମପୁରରେ ପହିଲା କରି ଫାର୍ଷ୍ଟ ଟାଇମ ମୁଇଁ ଶୁଣିଲି ଯେତେବେଳେ।
ନାଇଁ, ସତ କଥା। ଆକ୍ଚୁଆଲି କାଣା ହେଇଛେ, ମୁଇଁ ବି ଆମର ଗାଁରୁ ଯେତିକି ବେଲେ ବାହାରିଲି, ତ ମୁଇଁ ଷ୍ଟାଟସ୍ ଦେଲି ମୁଇଁ ହ୍ୱାଟ୍ସଆପରେ, ତ ଆମର ଗାଁରେ ବି କେତେ ଲୋକ ଜାଣିଲେ ଯେ ଗୋଟେ କେନେ ଯାଉଛୁ ବୋଲି ପଚରାଲେ ଯେ ମୁନୁଷ ଗାଁ ବୋଲି ଶୁଣିଲେ ଯେତିକି ବେଲେ ବହୁତ ଖୁସି ହେଇଯାଇଥିଲା ଆଉ ସବୁ ହସୁଥିଲେ।
ତ ସତ କଥା ଆଜ୍ଞା।
ଆଉ ମତେ କଲ୍ ବି କରିଛନ୍, ସେ ଗାଁର ବୋର୍ଡ ଫୋର୍ଡ କାଣା ଅଛି ବୋଲେ ଟିକେ ମାନେ ବିଶ୍ୱାସ ନାଇଁ କରବାର ବୋର୍ଡ ଫୋର୍ଡ।
ପଠାବ ବୋଲିକିନା, ହଁ।
ତ ମୁଇଁ କହିଲି ବୋର୍ଡ ଫୋର୍ଡ କାଣା, ଫଟୋ କାଣା ବ୍ଲଗ ଭିଡିଓ କରି ଆପଣଙ୍କୁ ଦେଖାଇବି ବୋଲି କହି କରି ଆସିଛି।
ଯାହା ବି ଅଛି, ସିଓର ଆଜ୍ଞା, ତ ଆମେ ଯେନ୍ ଆସିଛୁ ଆମର ପାଖେ ପ୍ରୁଫ ଅଛେ। ତ ଟିଏସ୍ ରାମପୁର ଟିକେ ଆଗକେ ମାନେ 15 କିଲୋମିଟର ଆଗକେ ଅଛେ ଆମର ମୁନୁଷ ଗାଁ ବୋଲିକିରି। ସିଓର ଆଜ୍ଞା, ଆମର ପାଖେ ପ୍ରୁଫ ନେଇକରି ଅଛେ। ଘରେ ଯାଇକିନା ଦେଖାମୁ, ସାଙ୍ଗସାଥିକେ ଦେଖାମୁ, କାଲକେ ଷ୍ଟାଟସ୍ ବି ଦେମା, ମୁନୁଷ ଗାଁର ଅଛେ ନା, ଆମର ପାଖେ ବୋର୍ଡର ପ୍ରୁଫ ଅଛେ, ନାଇଁ ଆଜ୍ଞା? ଆଜି ଗ୍ୟାରେଣ୍ଟି ହେବା।
ଠିକ ଅଛି।
ହଁ ଆଜ୍ଞା, ହଁ, ଗ୍ୟାରେଣ୍ଟି ହେବା।
ଏଇଟା ଥିଲେ ଆମର ହରେଶ ଭାଇ। ଆଉ ବର୍ତ୍ତମାନ ନେଇକରି ଆସମୁ ତାଙ୍କର ଯେନ୍ ଗୁରୁ, ଆମର ଯେନ୍ ଅଛନ୍ ଖଳନାୟକ ଚାମୁଣ୍ଡା ସାର୍, ତାଙ୍କର ସହିତ ଟିକେ କଥା ହେମା।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆଉ ଦାଦା, ଭଲ ଅଛନ୍?
ହଁ, ଭଲ ଅଛେଁ।
ଆଉ କାଣା ଗେବି ସେଇଟା ପାଟିରେ?
ପୁଡ଼ିଆ ଟିକେ ଖାଇଛେଁ।
ଆଚ୍ଛା, ବେଲେ ପୁଡ଼ିଆ ଖାଇକରି ତମେ ଷ୍ଟେଜ କେ ଯାଏସ?
ନାଇଁ, ପୁଡ଼ିଆ ଟିକେ ଟାଇମ ପାସ୍ ଟିକେ ଚଲେ।
ଆଚ୍ଛା, ସିଗାରେଟ ଟାଣି ଟାଣି ଯାଏସ ବୋଧେ, ନାଇଁ କାଁ? ଆଚ୍ଛା। ତ ଦାଦା, କେତେ ଖୁସି ଅଛନ୍ ଆଜି ଗାଁରେ ପ୍ରୋଗ୍ରାମ କରବା ଲାଗି?
ବହୁତ ଖୁସି ଅଛେ।
ଆଉ ମାହୋଲ କେନ୍ତା ହେବା ବୋଲି ଆଶା କରୁଛ?
ମାହୋଲ ତ ଭଲ ହବ ବୋଲି ଆଶା ବିଶ୍ୱାସ ରଖୁଛୁ।
ଆଚ୍ଛା। ଆଉ ମାନେ ଏତେ ଦୂର ଯେନ୍ ଆସିଲ, ସଫର କେନ୍ତା ଥିଲା ତମର?
କାଣା କହିଲେ?
ମାନେ ଆମେ ଯେନ୍ ପଞ୍ଜିଆରୁ ଏତେ ଦୂର ଆସିଲୁ ଗାଡ଼ିରେ, ସଫର କେନ୍ତା ଥିଲା?
ଭଲ ଥିଲା, ଭଲ ଥିଲା।
ଆଚ୍ଛା। ଆଉ କାଣା ଖାନା ପିନା କେନ୍ତା ଥିଲା, ସୁବିଧା?
ହଁ, ଏକ ନମ୍ବର।
ବହୁତ ବଢିଆ। ଆଚ୍ଛା, ଠିକ ଅଛି ଦାଦା। ତ ଫେର ଆର୍ ନେକ୍ସଟ କଳାକାର ମାନକେ ଟିକେ ଆମେ ଦେଖାମୁ, ସବୁ ପେଣ୍ଟିଂ ହଉଛନ୍। ତ ବର୍ତ୍ତମାନ ଆମର ଯେନ୍ ଛୋଟ ନାୟିକା ଯିଏ କରସନ୍ ଆମର ରିଙ୍କି ଭଉଣୀ, ତାଙ୍କର ସାଙ୍ଗେ ଟିକେ କଥା ହେମା। ଆଉ ରିଙ୍କି ଭଉଣୀ, ଟିକେ ହାଇ କରିଦିଅ। ଆଉ ଭଲ ଅଛ? ଆଚ୍ଛା ଶୁଣ, ଆଜି ଯେନ୍ ପ୍ରୋଗ୍ରାମ କରି ଆସିଛୁ, ଗାଁ ନା କାଣା? ଆଚ୍ଛା, ମୁନୁଷ ଗାଁ। ବୋଇଲେ କେନ୍ତା ଲାଗୁଛି ନାଚ ଶୁଣିକରି? ଅଲଗା କଳାକାରଙ୍କୁ ଦେଖାବା। ଆଉ ଆମେ ଏବେ ଆମର ଯେନ୍ ନାଟର ଲିଡ ରୋଲରେ, ଲିଡ ଭୂମିକାରେ ଯେ ଅଛନ୍ ଆମର ପୂଜା ମ୍ୟାଡାମ, ଏଇଟା ତାଙ୍କର ସଜବାଜ ହଉଛନ୍।
ନମସ୍କାର।
ନମସ୍କାର। ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଟା ପୂଜା ମ୍ୟାଡାମ ତାଙ୍କର ଗେଟଅପ୍ ରେ ଅଲମୋଷ୍ଟ ସରିଗଲାନ। ଆଉ ଅଛେ ତା। ଆଚ୍ଛା, ତ ଆଜି ମୁନୁଷ ଗାଁରେ ପ୍ରୋଗ୍ରାମ କରବା ଲାଗି କେତେ ଏକ୍ସାଇଟେଡ ଅଛ?
କେତେ ଗୋଟେ କଥା କହିବି କି ଭଲ କଥା କହିବି?
ଦର୍ଶକ ମାନକେ ଯେନ୍ଟା ଭଲ ଲାଗବା ଏମିତି କଥା କୁହନ୍।
ହେନ୍ତି କେଁ?
ଆଚ୍ଛା, ହଁ।
ନାଇଁ, ଦର୍ଶକ ବନ୍ଧୁ ମାନଙ୍କୁ ମୁଁ ଗୋଟେ କଥା କହିବି ଯେ ଆମେ ପ୍ରକୃତରେ ଏ ଗାଁକୁ ଆସି ଖୁବ ଏକ୍ସାଇଟେଡ ଅଛୁ ନାଟକ କରିବା ଲାଗି, କାହିଁକିନା ଏ ଗାଁର ନାଁ ବି ଗୋଟେ ଇଣ୍ଟରେଷ୍ଟିଂ ନାଁ।
ଆଚ୍ଛା, ହଁ।
ତ ସେ ନାଁ ଶୁଣିକି ଆମକୁ ଯେତିକି ଇଣ୍ଟରେଷ୍ଟ ନ ଲାଗୁଛି, ମାନେ ନାଟ କଲେ ଆମକୁ ସେତିକି ଇଣ୍ଟରେଷ୍ଟ ଲାଗିବ ବୋଲି ଆମେ ଭାବୁଛୁ। ସେଥିପାଇଁ ପୁରା ଫୁଲ ଦମରେ ଆମେ ସମସ୍ତେ ଲାଗି ପଡ଼ିଛୁ ଯେ ତୁରନ୍ତ ନାଟକ ଆରମ୍ଭ କରିବା ପାଇଁ।
ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଟାଇମ୍ ବି ଅଲମୋଷ୍ଟ ବହୁତ ହେଇଗଲା ନା, 10ଟା ପାଖାପାଖି ହେଇଗଲା ନା, ଆଉ ମତେ ଷ୍ଟେଜରେ ଅପେକ୍ଷା କରିଛନ୍ ସବୁ। ଆଉ ଆମର ଟ୍ରାଏଲ ବି ନେଇ ସାରିଲେନ ସବୁ ମ୍ୟୁଜିସିଆନ ମାନେ। ତ ଏବେ ଷ୍ଟେଜକେ ଯିମା, ଆଉ ଷ୍ଟେଜରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛେ।
ବର୍ତ୍ତମାନ
ଆମର ଏବେ
ମ୍ୟୁଜିସିଆନରେ ଅଛନ୍ତି ଟଙ୍କଧର ଏବଂ ପ୍ରଦୀପ ଏବଂ ମିଷ୍ଟର ରାଜୁ।
ପ୍ରତି ଇଚ୍ଛା ନଥିଲା, ତାହେଲେ କାହିଁକି ମୋ ଜୀବନ ପରିଧିକୁ ଆସୁଥିଲ ତମେ? କାହିଁକି ଆସୁଥିଲ? ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ହେ ଧନ, ଭଲ ପାଇବାର ଦେଲି ଉପହାର, ଚାଲିଗଲୁ ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ହେ ଦୈବ, କି ଦୋଷ ମୁଁ କରିଥିଲି, କି ଦୋଷ କରିଥିଲା ଏ ହତଭାଗିନୀଟା? କୋଉ ଦୋଷ ପାଇଁ, କୋଉ ଦୋଷ ପାଇଁ ତମେ ଆଜି ପ୍ରତାରକ ସାଜିଲ? କାହିଁକି ତମେ ମୋ ସହିତ ଏମିତି ଛଳନା କଲ? ଭଲ ପାଇବାର ଦେଲି ଉପହାର, ଭଲ ପାଇବାର ଦେଲି ଉପହାର, ଚାଲିଗଲୁ ବହୁ ଦୂରେ। ସାଥୀରେ, ସାଥୀରେ, ସାଥୀରେ।
ଏତେ କାହିଁକି ପାଗଲାମି କରୁଲୋ?
ଆଚ୍ଛା, ମୁଁ ପାଗଳାମି କରୁଛି?
ମୁଁ ଜମା ଜାଣିପାରୁନାହିଁ।
ଆରେ ବାବା, ଏବେ ତ ଜାଣିନା।
ଏବେ ଜାଣିନି, ଚାଲିଯାଅ। ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ଏତେ କାହିଁକି ପାଗଲାମି କରୁଲୋ, ମୁଁ ଜମା ଜାଣିପାରୁନାହିଁ। ମୋର ସପନରେ, ମୋର ଭାବନାରେ, ମୋର ସପନରେ, ମୋର ଭାବନାରେ ଭାବି ମୁଁ କହିପାରୁନାହିଁ।
ହାଇ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମର ନାଟ ସରିଲା ଆଉ ଏନେ କେତେ ଭିଡ଼ ଅଛନ୍ ଦେଖ। ଏବେ ଜଷ୍ଟ ମାନେ ନାଟ ସରିଲା କି ସବୁ ଯାଉଛନ୍ ଦେଖ। ଆଉ ହୋଲି ଖେଲ ବି ଚାଲିଛେ। ସବୁ ଲୋକମାନେ ଆଜି ହୋଲି ଉତ୍ସବ ମନଉଛନ୍, ଯେହେତୁ ନାଟ ପ୍ରୋଗ୍ରାମଟା ହୋଲି ଉତ୍ସବ ଲାଗି ହେଇଥିଲା, ତ ହୋଲି ଖେଲୁଛନ୍ ସବୁ। ଦେଖିପାରୁଥିବେ ବହୁତ ଭିଡ଼ ଅଛି, ଲାଷ୍ଟ ତକ୍ ପୁରା ଏମିତି ପୁରା ସବୁ ଭିଡ଼ ଲାଗିଥିଲେ। ଇଆଡ଼େ ଇ ଗୋଟେ ସାଇଡରେ ଏତିକି ଲୋକ ଅଛନ୍, ବାକି ସେ ସବୁଆଡ଼େ ଏତେ ମାନେ ଲୋକମାନେ ପୁରା ଯାଉଛନ୍ ଯେ ଘର ଘର କେବେ ନାଟ ସରିଲା କି। ଜଷ୍ଟ ଏବେ ନାଟ ସରିଲା ଆଉ ଆମେ ବାହାରିଲୁ। ତ କେତେ ଲୋକ କେମିତି ଆମେ ପଚରେଇ କରି ଦେଖବା କେନ୍ତା ଲାଗିଲା ତାଙ୍କର ଆମର ସେ ନାଟଟା। ଦାଦା ନମସ୍କାର।
ନମସ୍କାର ଦାଦା, ନମସ୍କାର, ନମସ୍କାର।
ଆଉ ଆପଣଙ୍କର ଘର କେନ୍?
ଆମର ଏ ବଡ଼ଚେକନା।
ହଁ। ମାନେ ଏଇ ମୁନୁଷ ଗାଁ ନାଇଁ ସେ ତମର ଅଲଗା ଗାଁ?
ନାଇଁ, ନାଇଁ, ଅଲଗା ଗାଁ।
ଆଚ୍ଛା, ମାନେ କେତେ ଦୂର ହେବା ତମର?
10 କିଲୋମିଟର।
ବାପରେ, 10 କିଲୋମିଟର ଦେଖି ଆସିଥିଲ। ଆଚ୍ଛା, ତ ଭାଇ ଗୋଟେ କଥା କହ, ନାଟ କେନ୍ତା ଲାଗଲା?
ନାଟ ବହୁତ ଭଲ, ନାଇଁ, ଭଲ ଲାଗଲା।
ଆଚ୍ଛା, ମାନେ ବାହାରେ ବି ସବୁ ଏନ୍ଜୟ କରିଛ, ବହୁତ ମଜା।
ବଢିଆ ଲାଗଲା। ବଢିଆ ଏନ୍ଜୟ କଲେ ପିଲାମାନେ ସବୁ ମସ୍ତ।
ଆଉ ଦେଖିବା ପାଇଲୁ ଆମେ ବି ଯେ ଗୋଟେ ବହୁତ ଖୁସି ଲାଗଲା ଗୋଟେ।
ନାଇଁ, ପିଲାମାନେ ବି ଖୁସି, ଆରାମସେ ନାଚା ନୁଚି କଲେ ବଢିଆ।
ବହୁତ ଭଲ ଲାଗଲା।
ନାଇଁ, ଆମେ ବି ଆସିଲୁ, ଗୋଟେ ବହୁତ ଖୁସି ଲାଗଲା ଯେ ଆରମ୍ଭରୁ ଶେଷ ତକ ପୁରା ଗୋଟେ ବି ଅଡିଏନ୍ସ ନେଇକେ ବାହାରକେ ନାଇଁ ଯେ।
ନାଇଁ, ନାଇଁ, ନାଇଁ।
ମାନେ ନିଜେ ପୁରା ଯେନ୍ ଜାଗାରେ ବସିଥିଲେ ହେନା ପୁରା ବସିକରି ପୁରା ଶାନ୍ତି ଶୃଙ୍ଖଳାର ସହିତ ପୁରା ଲାଷ୍ଟ ତକ ଦେଖିଲେ। ଆଉ ଏବେ ଦେଖିପାରୁଥିବେ ସବୁ ହୋଲି ମାନେ ଯାନ୍ତା ନାଟ ସରିଲା ସବୁ ହୋଲି ଖେଲୁଛନ୍, ଭାଇ ମାନେ ବି ଲଗେଇଛନ୍ ହୋଲି। ଆଉ ଆମର ଦାଦା ମାନେ ବି ସବୁ ହୋଲି ରଙ୍ଗ ଧରିକରି ସବୁ ବୁଲୁଛନ୍ ଏଇଟା। ଭାଇ, ହ୍ୟାପି ହୋଲି। ଆଉ ଦାଦା, କେନ୍ତା ଲାଗଲା ନାଟ?
ବହୁତ ବହୁତ ବଢିଆ।
ଆଚ୍ଛା, thank you. ଆଉ ଏନ୍ତା ଆମର କଞ୍ଜିଆ ନାଟକେ ଭଲ ପାଇବା ଦେଇଛନ୍। ଠିକ ଅଛି। ଠିକ ଅଛି ବନ୍ଧୁ, ଆଉ ଆର୍ ନେକ୍ସଟ ମାନେ ଅଲଗା କିଛି ଲୋକ ଆମେ ପଚରାମା, ଆଉ ତାପରେ ଯିମା ଆମର କଳାକାର ମାନଙ୍କର ପାଖରେ, ସେମାନେ ମୁନୁଷ ଗାଁକେ ଆସିବାର କେତେ ଖୁସି ଅଛନ୍ କାଣା ସେ ବିଷୟରେ ଟିକେ ପଚରାମା।
ହଁ।
ଆଉ ବନ୍ଧୁଗଣ, ମୁଇଁ ବର୍ତ୍ତମାନ ଆସିଛି ଆମର ଷ୍ଟେଜ କେ। ବର୍ତ୍ତମାନ ଦେଖ, ଷ୍ଟେଜ ଫେଜ ଖୋଲା ଖୋଲି କାମ ଚାଲିছে, ଆଉ ଦାଦା ବି ଷ୍ଟେଜ ଖୋଲା ଖୋଲି କରୁଛନ୍ ଆଜି। ଆଉ ପଚରାମା ଆମର କିବୋର୍ଡିଷ୍ଟ ଆମର ଜଣେ ପ୍ରଦୀପ ଦା କେ। ଦାଦା, ଏ ଗୋଟେ ଗାଁ ନା ଗୋଟେ ଅଜବ ଗାଁ ଗୋଟେ ଆମେ ଆସିଥିଲୁ ଆଜି। ଆଉ ଇ ମୁନୁଷ ଗାଁ କେ ଆସିକରି କେତେ ଖୁସି ଲାଗଲା ତମକେ, ଆଉ କେନ୍ତା ହେଲା ଆଜି ପ୍ରୋଗ୍ରାମ, ଟିକେ କହ ପ୍ରୋଗ୍ରାମ ବିଷୟରେ।
ଆମେ ତ ଯେତେ ଆମେ ନାଟ କରୁଛୁ ଭଲ ନୁ, ଆମେ ଭଲ ହେଲେ ବି ଭଲ ହେଲା ବୋଲି ନି କହିପାରୁ।
ହଏ।
ଯେନ୍ଟା ପବ୍ଲିକ କହିବାର।
ନିହାତି।
ଆମକୁ ତ ବହୁତ ଭଲ ଲାଗଲା।
ଆମେ ନାଟ କରି ଆସିଛୁ ଆମେ ଅଡିଏନ୍ସ ଲାଗି, ଅଡିଏନ୍ସ କେ ଭଲ ଲାଗିଲେ ଆମକେ ଭଲ ଆମର। ହଁ, ସତ କଥା। ତାପରେ ମାହୋଲ କେନ୍ତା ଥିଲା ଆଜି?
ମାହୋଲ ପୁରା ବେଶୀ ଖୁସ, ଧୁଲ ଉଡ଼ି ଯାଇଛେ।
ହଁ, ଠିକ ଅଛି। ଆଉ ହେନେ ଅଛନ୍ ଆମର ରାଜୁ ଭାଇ, ଯେ କି ସମ୍ବଲପୁରୀରେ ପୁରା ଛକା ଚୌକା ମାରି ଦେଇଛନ୍ ଆଜି, ଆଉ ପୁରା ଯେନ୍ଟା କି ଆମର ଷ୍ଟେଜରେ ସବୁଆଡେ ପୁରା ଧୂଳି ଧୂଳି ଖାଲି ଖେଲି ଦେଇଥିଲା ପୁରା ସମ୍ବଲପୁରୀ କେନ୍ତା ବଜା ବଜି। ନମସ୍କାର ଭାଇ, ଆଉ ଅଡିଏନ୍ସ ମାନଙ୍କ ସହିତ ମାନେ ଟିକେ ପରିଚୟ ହେଇଯାଅ। ଆପଣଙ୍କ ନାଁ?
ମୋର ନାଁ ହଉଛି ନାଗାର୍ଜୁନ ଖରସେଲ।
ଆଚ୍ଛା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ଗାଁ।
ଆଚ୍ଛା। ତ ଦାଦା, ତମେ କିବୋର୍ଡ, ସରି, ପ୍ୟାଡ ବଜାସ ନାଇଁ କାଁ? ତ ଆଚ୍ଛା, ଆମେ ଯେନ୍ ଆସିଥିଲୁ ଆଜି ମୁନୁଷ ଗାଁକେ, ମୁନୁଷ ଗାଁରେ କେନ୍ତା ଥିଲା ମାହୋଲ ଆଉ ତମର ମାନେ ପ୍ୟାଡର ଧୁନରେ କେନ୍ତା କରି ମାନେ ଏଟା ନାଚିଲା, କେନ୍ତା ନାଚିଲା ସେଟା ଟିକେ ମାନେ ଦର୍ଶକ ବନ୍ଧୁ ମାନକେ ଟିକେ ଜଣ।
ମାହୋଲ ତ ଭଲ ଥିଲା, ବଟ୍ ଆମେ କାଣା କହିପାରମୁ, ଦର୍ଶକ ହିଁ କହିପାରବେ କେନ୍ତା ଲାଗଲା ନାଟ ସେମାନକେ।
ନାଇଁ ଯେ ତମେ ଧୂଳିରେ ଅନୁଭବ କରିପାରୁଥିବ, ଧୂଳି ତମର ମୁଡେ ମୁଡେ କେନ୍ତା ହେଇଛେ ଧୂଳି ଯେ।
ଧୂଳି ତ ପୁରା ଜୋରଦାର ପୁରା।
ତ ଧୂଳି ଉଡ଼ିଛେ ଆର୍ ଯଦି ଆମର ମାନେ ଷ୍ଟେଜକେ ଆସିଛେ ବୋଇଲେ କେନ୍ ତୋଡ଼େ ତମର ବଜା ବାଜିଛେ ଆର୍ କେନ୍ ତୋଡ଼େ ନାଚିଛନ୍, ସେଟା ଜାନି ପାରୁଥିବେ ଦର୍ଶକ ବନ୍ଧୁ। ତ ଠିକ ଅଛି, ଏବେ ନେକ୍ସଟ ଆମର ସାଉଣ୍ଡ ମାଷ୍ଟରଙ୍କ ସହିତ ଟିକେ କଥା ହେମା। ତ ଦାଦା, ଆଜି ମୁନୁଷ ଗାଁକେ ଆସିଛୁଁ, ଆଉ ତମର ସାଉଣ୍ଡ ଇନା ଲାଗିଥିଲା, ସବୁ ପୁରା ସାଉଣ୍ଡରେ ବି ପୁରା ଜବରଦସ୍ତ ଅଛି ବୋଲୁଛନ୍, ଆଉ ପୁରା ଲାଷ୍ଟ ତକ୍ ପୁରା ଅଡିଏନ୍ସ ଯେନ୍ ରହିକରି ଥିଲେ, କେତେ ଖୁସି ଲାଗୁଛେ ମୁନୁଷ ଗାଁକେ ଆସିକରି ପ୍ରୋଗ୍ରାମ କରବାଟା?
ବହୁତ ଖୁସି ଲାଗଲା ଦାଦା। ଆରି ଏନ୍ତା ଗୋଟେ ପ୍ରୋଗ୍ରାମ ହେଲା ଇ ଜାଗାରେ ଆଜି, ଏତ୍କି ଅଡିଏନ୍ସ ଥିଲେ, ତାର ମାନେ ଜାଗା ଗୋଡ଼ ପାଦ ମଡ଼ାବା ଲାଗି ବି ଜାଗା ଟିକେ ନାଇଁ ଥାଇ। ତାର ଉପରେ ରାସ୍ତା ଉପରେ ଯେତେ ଲୋକ ଥିଲେ, ମୁଇଁ ଯେ 12ଟାରେ ସାଢ଼େ 1 ଗଲି, 1 ଗଲା ବେଲେ ଦେଖିଲି ଯେ ଯେତ୍କି ଲୋକ ଆର୍ ନାଟ ଏକା ଦେଖି ନାଇଁ ପାରୁଥିଲେ, ଯେତ୍କି ଲୋକ ଠେଲା ପେଲାରେ ଥିଲେ, ବହୁତ ଭିଡ଼ ଥିଲା। ଆର୍ ଇଟା ଫାର୍ଷ୍ଟ ପ୍ରୋଗ୍ରାମ, ଆମେ ଯେତ୍କି ପ୍ରୋଗ୍ରାମ କରୁ, ଇ ପ୍ରୋଗ୍ରାମରେ ଏକା ବହୁତ ଲୋକ ଭିଡ଼ ଥିଲେ।
ଆଉ ଗୋଟେ କଥା ଦାଦା।
ହଁ ଦାଦା।
ଆଜି ହଉଛି ଆମର ଥିଲା 100 ନମ୍ବର ପ୍ରୋଗ୍ରାମ।
100 ନମ୍ବର ପ୍ରୋଗ୍ରାମ।
ବାସ୍, ଆଉ ଆଜି ଏଟା ମୁନୁଷ ଗାଁରେ କଲୁ, 100 ନମ୍ବର ଷ୍ଟେଜ କଲୁ। ଆଉ ଆଜି ଯେନ୍ଟା ହେବା, ମାନେ ଆଜି ରାତି ଯେନ୍ଟା ହେବା, ସେଟା ଯେହେତୁ 101 ନମ୍ବର ଷ୍ଟେଜ ହେବା, ସେଟା ଆମେ ମାନେ ନିଜର ଗାଁ ଯେନ୍ଟା କି ଆମର ନାଟ ଯେନ୍ଟା ଅଛି ପଞ୍ଜିଆ, ସେନେ ଆମେ ପ୍ରଦର୍ଶନ କରମୁ ଆଜି ଆମର ନାଟଟା। ଆଉ ସେନେ ସେଲିବ୍ରେସନ ବି କିଛି ହେବା ଆମର।
ହଁ, ନିଶ୍ଚୟ ହେବା, ନିଶ୍ଚୟ ହେବା।
ତ ଠିକ ଅଛି ଦାଦା, ଆଉ ବି କିଛି କିଛି ଲୋକକେ ଟିକେ ପଚରେଇ ବୁଝମା, ଆଉ ଆମର କଳାକାର ମାନକେ ଟିକେ କେତେ ଖୁସି ଅଛନ୍ ଏଇ ଗାଁରେ, ସେଟା ଟିକେ ପଚରେଇ କରି ବୁଝମା ଟିକେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଦାଦା ମାନେ ସବୁ ହୋଲି ଖେଲୁଛନ୍ ଆଜି। ଆଉ ହୋଲିର ଉତ୍ସବ କେନ୍ତା ହଉଛେ ଏଇ ଗାଁରେ ସବୁ ଟିକେ ଦେଖନ୍। ସବୁଆଡ଼େ ପୁରା ହୋଲି ଖେଲୁଛନ୍ ପୁରା।
ଆପଣ ଆମର ଏରିଆଟା ଟିକେ ନେଇଥାନ୍।
ନିହାତି, ହ୍ୟାପି ହୋଲି ଦାଦା। ହ୍ୟାପି ହୋଲି ଭାଇ।
ଖରାପ ନାଇଁ ଭାବ।
ନାଇଁ, ନାଇଁ, ହ୍ୟାପି ହୋଲି, ହ୍ୟାପି ହୋଲି। ଆଉ ଦେଖିପାରୁଥିବେ ସବୁ ପୁରା ନାଟ ଦେଖିଲେ ଆଉ ଲାଷ୍ଟ ଏବେ ହୋଲି ଖେଲୁଛନ୍। ମତେ ବି ଲଗେଇଲେ। ହ୍ୟାପି ହୋଲି ଭାଇ। ଆଉ ଦାଦା, ଏଟା ପ୍ରୋଗ୍ରାମ କେନ୍ତା ହେଲା?
ଭଲ ହେଲା ଦା।
ପ୍ରୋଗ୍ରାମ କେନ୍ତା ଲାଗଲା?
ତୁମର ଗାନା ବହୁତ ଭଲ ଲାଗଲା।
Thank you, thank you ଭାଇ, ଏନ୍ତା ଭଲ ପାଇବା ଦଉଛନ୍। ଆଉ ଆମେ ଦର୍ଶକ ଲାଗି ଆମେ ହେଇଛୁ। ଦର୍ଶକର ଭଲ ପାଇବା ଯୋଗୁଁ ଆମେ ଉପରକେ ବଢି ପାରମୁ।
ଗାଁ ଗୁଡ଼ା ଭଲ ଲାଗଲା ଦା।
ଧନ୍ୟବାଦ, ଧନ୍ୟବାଦ ଦାଦା।
ତୁମର ଗାଁ ଗୁଡ଼ା ବହୁତ ଆମକେ ମଜା ଲାଗୁଛେ।
ଧନ୍ୟବାଦ, ଧନ୍ୟବାଦ।
ଓକେ।
ଆଉ ଟିକେ ଯିମା, ନାନୀ ମନକେ ଟିକେ ପଚରାମା, ଏମାନେ ବି ଦେଖିଛନ୍। ଆଉ ଦେଖ, ମୋର ପ୍ୟାଣ୍ଟ ଫ୍ୟାଣ୍ଟ ସବୁଆଡ଼େ ଲଗେଇଦେଲେ। ଆଉ ନାନୀ ମାନଙ୍କୁ ଟିକେ ପଚାରି ବୁଝିବା, ଆଜି ପ୍ରୋଗ୍ରାମଟା କେମିତି ଲାଗିଥିଲା ଆଉ ସେମାନେ ହୋଲି ଉତ୍ସବରେ ଆଜି ହୋଲି ଖେଳୁଛନ୍ତି। ଟିକେ କହିବେ ଟିକେ ପ୍ରୋଗ୍ରାମ କେମିତି ହେଲା?
ପୁରା ଭଲ ହେଲା ପ୍ରୋଗ୍ରାମ ପୁରା ଆମର ପାଇଁ। ଆର୍ ଭଲ ବି ଲାଗଲା, ଆର୍ ଆମେ ବି ଭଲ ଏନ୍ଜୟ କଲୁ।
ଆଚ୍ଛା, ଆଚ୍ଛା। ତ ମାନେ ମୁଁ ତ ଦେଖୁଥିଲି ଆରମ୍ଭରୁ ଶେଷ ଯାଏଁ ତମେ ଦେଖୁଥିଲ, ତମର ଏମିତି କୋଉ ସିନ୍ଟା ମାନେ କାହାର ଇଏଟା ଟିକେ ବେଶୀ ଭଲ ଲାଗିଲା?
ନାଇଁ ଭାଇନା, ଏଇଟା ନାଇଁ। ତମେ ଗୀତ ଗାଇବାଟା ଭଲ ଲାଗଲା।
ଆଚ୍ଛା, ଆଚ୍ଛା, ମୋର ଗୀତ ଗାଇବାଟା ଭଲ ଲାଗଲା, ଯାଅ, ସେତିକି ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦଉଥାଅ। ଆଉ ଆମର ଚ୍ୟାନେଲ ବି ଅଛି ଏମ୍ ସାହୁ କ୍ରିଏସନ, ମୋର ନିଜର ଚ୍ୟାନେଲ, ସେ ଚ୍ୟାନେଲ ବି ସବସ୍କ୍ରାଇବ କର। ଆଉ ଆମର ନାଟକୁ ମାନେ ଏତେ ଭଲ ପାଇବା ସବୁବେଳେ ଦଉଛ। ଆମର ହିରୋ ଯିଏ କି ନାଟ ସରଲା କି ସେ ବାହାରି ସାରିଲେନ, ମତେ ତ ପୁରା ହୋଲିରେ ବୁଡବୁଡେଇ ଦେଲେ, କିନ୍ତୁ ଦାଦା ମାନେ ପୁରା ସଫା ଅଛନ୍, ସେମାନେ ଯେନ୍ତା ନାଟ ସରୁ ସରୁ ପୁରା ଷ୍ଟେଜରେ ପୁରା ପେଣ୍ଟିଂ ରୁମରେ ପଳେଇ ଆସିଲେ। ତ ଦାଦାଙ୍କର ଟିକେ ପ୍ରତିକ୍ରିୟା ନେବା, ଆଜି ମୁନୁଷ ଗାଁକେ ଆସିକରି କେତେ ଏକ୍ସାଇଟେଡ ଅଛନ୍, କେତେ ଖୁସି ଅଛନ୍ ନାଟ କରି କରି, ଆଉ ଦର୍ଶକର ମାହୋଲ କେନ୍ତା ଥିଲେ ସେଟା ଦାଦା ଟିକେ କହିବେ। ଆଉ ଦାଦା, ଆଜି ମୁନୁଷ ଗାଁକେ ଆସିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ବହୁତ ବଢିଆ ଲାଗଲା, ଏନ୍ଜୟ କଲୁ। ଆଉ ଦର୍ଶକ ବି ବହୁତ ସଂଖ୍ୟାରେ, ଏବେ ବି ତମେ ଦେଖବ ବେଲେ ଏତେ ଦର୍ଶକ ଅଛନ୍। ଇଆଡ଼େ ଯଦି କ୍ୟାମେରା ବୁଲବା ବେଲେ ବହୁତ ଦର୍ଶକ ଏବେ ବି ବହୁତ ସଂଖ୍ୟାରେ, ଆର୍ ବହୁତ ଭଲ ପାଇବାଟା ଦେଲେ କଳାକାର ମାନକେ, ବହୁତ ଖୁସିର କଥା, ଆର୍ ବହୁତ ବଢିଆ ଲାଗଲା।
ସବୁଆଡ଼େ ବୁଲି ବୁଲି ମୁଇଁ ବି ଦାଦା ତମର କହିଲା ବେଳେ ସବୁଆଡ଼େ ବୁଲି ବୁଲି ମୁଇଁ ଏଟା ତମେ ଜାନି ଦେଖି ପାରୁଥିବ, ମୋର ରୂପ ବେଶ ଦେଖି ପାରୁଥିବ। ମୁଇଁ ଲୋକର ପ୍ରତିକ୍ରିୟା ନେବା ଲାଗି ଗଲି ଆଉ ସବୁ ମତେ ହୋଲି, ହ୍ୟାପି ହୋଲି ବୋଲି ସବୁ ହୋଲି ରଙ୍ଗ ଲଗେଇ ଦେଇଛନ୍। ଆଉ ବହୁତ ଖୁସି ଅଛନ୍, ବହୁତ ଖୁସି ଅଛନ୍, ଯେନ୍ଟା କି ଆପଣ ମାନେ ବି ଭିଡିଓରେ ଦେଖିଲେ, ପୁରା ଏଣ୍ଡ ତକ ଦେଖିଲେ ତ ଜାଣି ପାରବେ।
ମୁଇଁ ବି ହୋଲିକେ ଡରି କରି ଟିକେ ସାଇଡ ହଉଛେଁ।
ଆଚ୍ଛା, ଆଚ୍ଛା। ଆଉ ଦାଦା କେତେ ସତ୍ କଥା, ହୋଲି ବି ଟିକେ ସୁଟ୍ ନାଇଁ କରେ, ତ ସେ ଲୋକ ଟିକେ ହୋଲି ରଙ୍ଗକେ ଟିକେ ଆଭଏଡ କରସନ୍। ତ ବର୍ତ୍ତମାନ ଏବେ ଆଉ ଗୋଟେ ଆମର ଯେନ୍ ଆମର ନାଟକର ଲିଡ ରୋଲ କରସନ୍, ଯିଏ କି ରାଣୀ ଭୂମିକାରେ ଅଭିନୟ କରସନ୍, ଯେ ଆମର ପୂଜା ମ୍ୟାଡମ, ତାଙ୍କର ଟିକେ, ପୂଜା ମ୍ୟାଡମର ଟିକେ ପ୍ରତିକ୍ରିୟା ନେମା। ମ୍ୟାଡମ, ମ୍ୟାଡମ, ପଞ୍ଜିଆ ନାଟ ତରଫରୁ ଆପଣ ଯେନ୍ ଆସିଛନ୍ ମୁନୁଷ ଗାଁକେ ଆଉ ଏଇନେ ଯେନ୍ ପ୍ରୋଗ୍ରାମ କଲେ, ଏଇନେ କେତେ ଖୁସି ଲାଗଲା, କେତେ କାଣ ଲାଗଲା ଯେନ୍ ମୁନୁଷ ଗାଁରେ ମାନେ ପ୍ରୋଗ୍ରାମ କରବାଟା?
ଭଲ ଲାଗିଲା। ସମସ୍ତଙ୍କୁ ହାପି ହୋଲି। ମୋ ତରଫରୁ ହୋଲିର ଅଭିନନ୍ଦନ। ଏକରେ ମୋର ମାଇଣ୍ଡ ଟିକେ ଭଲ ନାହିଁ।
ଆଚ୍ଛା।
ସେଥିଲାଗି କଣ ବିଶେଷ କହିବି, ତଥାପି ବହୁତ ଅଡିଏନ୍ସ ହେଇଥିଲେ, ବହୁତ ଦର୍ଶକ ବନ୍ଧୁ ହେଇଥିଲେ। ଦର୍ଶକମାନେ ପୁରା ରାତି ସାରା ଏନ୍ଜୟ କଲେ, ଏବେ ପର୍ଯ୍ୟନ୍ତ ବି ଅଛନ୍ତି। ସେଥିପାଇଁ ଦର୍ଶକ ଦେବତାଙ୍କୁ ମୋ ତରଫରୁ କୋଟି କୋଟି ନମସ୍କାର। ଯଦି ବି ମୁଁ ଆମର ଆକ୍ଟିଂ, ଆମ ଅଭିନୟ ସମସ୍ତଙ୍କୁ ଭଲ ଲାଗିଛି, ସମସ୍ତେ ଏଇ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏବେ ଏଇଟା ଥିଲା ଆମର ଲିଡ୍ ରୋଲରେ ଯେନ୍ କରସନ୍ ପୂଜା ମ୍ୟାଡମ। ଆଉ ଆମେ ଜାଣିପାରୁଥିବେ, ତାଙ୍କର ରୂପରେଖା ଦେଖିକରି ଜାଣିପାରୁଥିବେ। ଆଉ ଆମର ନାଟ ଖଳନାୟକ ଯିଏକି ଚାମୁଣ୍ଡା।
ହ୍ୟାପି ହୋଲି।
ଆଉ ଦାଦା, ମୁନୁଷ ଗାଁରେ ଆସିକରି କେତେ ଖୁସି ଅଛ, କେତେ କାଣା?
ବହୁତ ବହୁତ ଖୁସି ଅଛୁ।
ଆଉ ମାହୋଲ କେନ୍ତା ଥିଲା ନାଟ?
ଏକ ନମ୍ବର, ବହୁତ ଲୋକ ସଂଖ୍ୟା ବହୁତ ଥିଲେ।
ତ ଦାଦା, ତମର ଡାଇଲଗରେ ଲୋକ ବହୁତ, ମୁଇଁ ଯେତିକି ପ୍ରତିକ୍ରିୟା ନେଇଛେ, ତମର ଡାଇଲଗରେ ବହୁତ ଖୁସି ଅଛନ୍। ଆଉ ଭିଲିଆନ ତମର ଜବରଦସ୍ତ କରୁଛେ ବୋଲି କହୁଛନ୍। ତମର ଡାଇଲଗ ଟିକେ କହିଦିଅନ୍, ଯେନ୍ଟା କି ଆମର ଦର୍ଶକ ମାନେ ବି ଟିକେ ଶୁନି ପାରବେ, ଯେନ୍ ଡାଇଲଗରେ କି ମାନେ ଦର୍ଶକ ବନ୍ଧୁ ମାନେ ପୁରା ମାନେ ଆକର୍ଷଣ ହେଇଯାଏସନ୍, ସେ ଡାଇଲଗ ଟିକେ ହଉ ଗୋଟେ ପଦ।
चामुंडा किसी को छोड़ेगा नहीं साला।
ଆଚ୍ଛା, ଏଟା ପୁଷ୍ପରାଜ ଷ୍ଟାଇଲରେ କହିଲେ ଆମର ଦାଦା। ତ ବର୍ତ୍ତମାନ ଯିବା ଆମର ଚକୋଲେଟ ହିରୋ ଆଣ୍ଡ ହିରୋଇନ ଯିଏ ଅଛନ୍, ସେମାନେ ମେକଅପ୍ ଛଡଉଛନ୍, ଦେଖିପାରୁଥିବେ। ଆଉ ଆକାଶ ଗୋଟେ ଦେଖିପାରୁଥିବ, ମୋର ଅବସ୍ଥା କାଣା ହେଇଗଲା, ପ୍ରତିକ୍ରିୟା ନଉ ନଉ ମୋର ଝୋଲ ବାହାରି ଗଲାନି ଗୋଟେ ହୋଲି ଖେଳି ଖେଳି। ତ ପଚରାମା ଆମର ମୁସ୍କାନ ନାନୀକେ ଯେ ନାନୀ, ଆଜି ମୁନୁଷ ଗାଁରେ ଆସିଲ, ପ୍ରୋଗ୍ରାମ କଲ, କେନ୍ତା ଲାଗଲା, କାଣା ଏଇନା ଥିଲା, ମାହୋଲ କେନ୍ତା ଥିଲା, ଟିକେ ଜଣାଅ ଟିକେ ଦର୍ଶକ ବନ୍ଧୁ ମାନକେ।
ପ୍ରୋଗ୍ରାମ ତ ବହୁତ ଭଲ ଲାଗଲା, ଦର୍ଶକ ବି ବହୁତ ବଢିଆ ଥିଲେ, ଏଣ୍ଟରଟେନମେଣ୍ଟ ବି ବହୁତ କଲେ, ଆଉ ଆମେ ମାନେ ବି ତାଙ୍କର ସାଙ୍ଗେ ବହୁତ ମଜା କଲୁ। ବହୁତ ଭଲ ଲାଗଲା।
ଆଚ୍ଛା। ତ ନାନୀ, ତମର ଲୋକ ସବୁ କହେସନ୍ ଯେ ମାନେ ସୁମଧୁର କଣ୍ଠ ଗୋଟେ ପାଇଛନ୍ ତମର ହିରୋଇନ ବୋଲିକରି, ତ ଦର୍ଶକ ବନ୍ଧୁ ମାନକେ ଟିକେ ଗୋଟେ ଗୋଟେ ପଦ, ଗୋଟେ ଗୀତ ଟିକେ ଶୁଣେଇ କରି ମାନେ ଖୁସି କରନ୍ ଟିକେ।
କାଏଁ ଗାନା ଗାଇବି?
ଯାଣା ବି ତମର ମନରେ ଯେନ୍ଟା ବି ଟିକେ ଗୋଟେ ଗୋଟେ ପଦ ବି।
ଭାଇନା, ନାନୀକୁ ନାଇଁ ଲାଇକ୍ କର, ସବସ୍କ୍ରାଇବ କର ହେଲା।
ଆଚ୍ଛା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଭାଇମାନେ ବହୁତ ଏକ୍ସାଇଟେଡ, ବହୁତ ଖୁସି ଥିଲେ।
ହାପି ଦିୱାଲି ହେଲା। ଆମର ହାପି ହୋଲି।
ହାପି ଦିୱାଲି କି ହାପି ହୋଲି? ଆଚ୍ଛା।
ହାପି ହୋଲି।
ଆଚ୍ଛା।
ଆମର ଗାଁରେ ପ୍ରୋଗ୍ରାମ ଆସିଥିଲେ।
ଦର୍ଶକ ବନ୍ଧୁ, ଆଉ ଏଇନା ତ ଭାଇ ଗୋଟେ ଆସିଲେ, ମଝିରେ ଡିଷ୍ଟର୍ବ କରିଦେଲେ, ତ ନାନୀ ଟିକେ ଲଜେଇ ଗଲେ, ନାଇଁ ଗାଇବାର। ତ ଆମର ଆକାଶ ଭାଇ ଚକୋଲେଟ ହିରୋ, ଯିଏକି ସେ ଅଲରାଉଣ୍ଡର କାମ କରୁଛନ୍। କେତେବେଳେ ଦେଖିପାରୁଥିବେ କିବୋର୍ଡ ବଜଉଥିବେ, ହେଲା, କେତେବେଳେ କିବୋର୍ଡ ବଜଉଛନ୍, କେତେବେଳେ ସେ ଢୋଲ ବଜଉଛନ୍, ଆଉ କେତେବେଳେ ଷ୍ଟେଜରେ ଯାଇକରି ଲୋକକେ ପୁରା ଖୁସି କରୁଛନ୍, ଗୀତ ଗାଉଛନ୍, ଡାନ୍ସ କରୁଛନ୍। ତ ବର୍ତ୍ତମାନ ଏବେ ଆସୁଛୁ, ତାଙ୍କର ଟିକେ ପ୍ରତିକ୍ରିୟା ନେମା। ଆଉ ଆକାଶ ଭାଇ, କାଣା ଖବର?
ହଁ। ଆଜି ଖବର କାଣା, ମୁନୁଷ ଗାଁରେ ଆସିକରି ଯେନ୍ତା ଖବର ଯେ ସବକେ ମୁନୁଷ ମିଲଲା, ଆମକେ ମାଇଝି ଗୋଟେ ବି ନାଇଁ।
ହେନ୍ତା କେଁ?
ହଏ।
ବେଲେ ତମେ ମାଇଝି ନୁରୁଥିଲ ଭାଇ?
ନୁରି ବୋଲନୁ, ନୁରା ଖୋଜା ଚାଲିଥିଲା। ଲେକିନ ଗୋଟେ ବି ନାଇଁ ମିଲଲା।
ଯେ ଭିତରା ଭିତରି ଚାଲିଥିଲା କି ପୁରା ଓପନଲି ଚାଲିଥିଲା?
ଭିତରା ଭିତରି ନାଇଁ ନା, ଖୁଲା ଖୁଲି ଚାଲିଛେ ନା ଆଜିକାଲି, ଆର କାହିଁ ଭିତରା ଭିତରି ଟା।
ଆଚ୍ଛା। ତମର ହେୟାର ଷ୍ଟାଇଲ ଟା, ଆକାଶ ଭାଇ, ହେୟାର ଷ୍ଟାଇଲ ଟା ପୁରା ଜବରଦସ୍ତ ଲାଗୁଛେ ପୁରା।
କାଁ କରବ, ଛେଟନା ଏନ୍ତା ହେଇଗଲା ନା, ଗୋବର ଗୁବାର ବି ଫିକି ନବ ବେଲେ କାମ ଦେବା।
ଆଉ କାଣା ମାନେ କେନ୍ତା ଲାଗଲା, କାଣା ମାହୋଲ କେନ୍ତା ଥିଲା?
ଆଜି ମାହୋଲ ଗୋଟେ ଏକ ନମ୍ବର ଥିଲା। ମୁଇଁ ଲାଷ୍ଟରେ ଯେତ୍କି ବେଲେ ଗଲି, ଲୋକ ଏନ୍ତା ନାଚୁଥିଲେ ଯେ ଲୋକ ନେଇ ଦିଶୁଥାଇ ନା।
ଆଚ୍ଛା।
ଯେନ୍ତା ନାଚୁଥିଲେ ଯେ।
ଠିକ କଥା।
ପୁରା ଭୂମିକମ୍ପ ହେଇଯାଇଥିଲା। ମୁଇଁ ଭାବିଲି କି ହେଲିକପ୍ଟର କେନୁ ଆଇଲା କେନ।
ଆଉ ଆମର ଲାଷ୍ଟ ମେଲୋଡି ଯେତ୍କି ବେଲେ ଚାଲିଲା, ସେତ୍କି ବେଲେ ତ ପୁରା ଧୁଲି
ହେଟା ତ ମୁଁ ବାୟା ହେଇଗଲି ପୁରା ମୁଇଁ
ଷ୍ଟେଜରେ ପୁରା।
ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆଡଭାନ୍ସ ହାପି ହୋଲି ଆଜ୍ଞା ଆପଣକେ ବି। ଆଉ ଆପଣଙ୍କର ସବସ୍କ୍ରାଇବର କେ ବି advance happy Holi.
Happy Holi, happy Holi to all.
ତ ଆଜ୍ଞା, ଆଜି ଆମେ ମୁନୁଷ ଗାଁକେ ଆସିକରି ଏତ୍କି ମଜା ଲାଗିଛେ, ମୋର୍ ଜୀବନରେ କେବେ ନି ଭାବିଛି ଯେ ମୁନୁଷ ଗାଁ ଗୋଟେ ଆସବି, ନାଟ ଗୋଟେ ହେନ୍ତା ହେବା ବୋଲିକିରି।
ଆଚ୍ଛା।
ସକାଳ ପର୍ଯ୍ୟନ୍ତ ଆମର ଦର୍ଶକ, ଆର୍ ବିଶେଷ କରି ତ ଆଜି ଆକର୍ଷଣୀୟ ଗୋଟେ ଜିନିଷ, ସକାଳ ଯେନ୍ ଆମର ମେଲୋଡି ହେଲା, ଯେନ୍ତା ପୁରା ଢୁଇଲ ଉଡୁଥିଲା, ଭାବିଲି ଯେନ୍ତା ଆମର ଯେନ୍ତା ଆକାଶ ଭାଇ କହିଲା ଭଳିଆ, ଏନୁ ପୁରା ହେଲିକପ୍ଟର ପଳେଇ ଆଇଲା ହୋଟେଲ ମୁଇଁ। ଆଚ୍ଛା, ଆଚ୍ଛା। ପୁରା ଦେଖି ମୋର ପୁରା ହୋସ୍ ଉଡ଼ିଗଲା ଆଡ଼ି। ହଁ।
ତ ମ୍ୟାନେଜର ଆଜ୍ଞା ଟିକେ ପ୍ରତିକ୍ରିୟା ନେମୁ। ମ୍ୟାନେଜର ଆଜ୍ଞା, ଆଜି ଆସିଥିଲୁ ଆମେ 100 ନମ୍ବର ଷ୍ଟେଜ କରବା ଲାଗି ଆମେ ଏଇଟା ମୁନୁଷ ଗାଁକେ। ତ ଆଜି ଆମର 101 ନମ୍ବର ପ୍ରୋଗ୍ରାମ ଅଛି, ଆଉ ଯେନ୍ଟା କି ଆପଣଙ୍କର ଗାଁରେ, ଆପଣଙ୍କର ତତ୍ତ୍ୱାବଧାନରେ ଆଜି ଆପଣଙ୍କର ଘର ପାଖେ ସେଟା ପ୍ରୋଗ୍ରାମଟା ହେବା। ଯେହେତୁ ଆଜି 101 ନମ୍ବର ଗୋଟେ ଖୁସିର ଦିନ ହେ, ଗୋଟେ ଖୁସିର ମାହୋଲ ହେ, ତ ଆଜି କାଣା ସେଲିବ୍ରେସନ କାଣା ହେବା, କାଣା ଟିକେ କହିବେ?
ଆଜି ତ ସବୁ ସବକର ଆମର ରୁଲର ମାନଙ୍କର ଆଶୀର୍ବାଦ, ସବକର ଗାଁ ବାଲେର ଆଶୀର୍ବାଦ ଥି କର୍ମୁ ଆରି ସେଟା ମନାମୁ, ଗୁରୁ ଫୁରୁ ସବୁକେ ଡାକି କରି ବୋଲି କରି ଆମର ଆଶୀର୍ବାଦ ଅଛି।
କେକ୍ ଫେକ୍ ବି
ହଁ, କେକ୍ ଫେକ୍ କାଟମୁ ସବୁ। ଆଚ୍ଛା, କିଛି ଫୋକା ଫୋକା ସବୁ ବାନ୍ଧି କରି ଆମେ ସେଟା ମନାମୁ ବୋଲି କରି ଉଦ୍ଘାଟନ ରଖିଛୁ ସାର୍।
ଆଜ୍ଞା, ଆଜ୍ଞା। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିପାରବେ, ସେ ଜିନିଷଟା ବି ଆମେ ଲାଇଭ୍ କରବା ଲାଗି, ଲାଇଭ୍ କରି କରି ଆପଣକେ ଦେଖେଇମୁ। ଆଉ ଏଇଟା ମ୍ୟାନେଜର ଆଜ୍ଞା କହେବା କଥା ଯେ ଏଇଟା ଆମର ଆଜି ଥିଲା 100 ନମ୍ବର ପ୍ରୋଗ୍ରାମ, ଯେନ୍ଟା କି ମୁନୁଷ ଗାଁରେ ହେଲା। ଆପଣ ଦେଖିପାରୁଥିବେ ମୁନୁଷ ଗାଁ। ତ ମୁନୁଷ ଗାଁରେ ପ୍ରୋଗ୍ରାମ ହେଲା ଆଜି, ଆଉ 101 ନମ୍ବର ପ୍ରୋଗ୍ରାମଟା ଯେନ୍ଟା, ସେଟା ତାଙ୍କର ଗାଁରେ, ନିଜେ ପଞ୍ଜିଆ ଗାଁରେ ସେଟା ରଖିଛନ୍। ତ ନିହାତି ଭାବରେ ଆମେ ଆଜି ଖୁସିର ଦିନ ହେ, ଯେନ୍ଟା କି ମ୍ୟାନେଜର ଆଜ୍ଞା ଯେନ୍ କହିଲେ ସେଲିବ୍ରେସନ ହେବା, କେକ୍ ଫେକ୍ କଟା ହେବା, ତ ନିହାତି ଭାବରେ ଆଜି ଏକ୍ସାଇଟେଡ ବହୁତ ଲାଗୁଛେ। ଆଉ ଗୋଟେ ଯେନ୍ ଗାଁରେ ଆମେ ଯେନ୍ ଗାଁର ପ୍ରୋଗ୍ରାମ କରୁଛୁ ପଞ୍ଜିଆ, ସେଇ ଗାଁରେ ପ୍ରୋଗ୍ରାମ କରବାକେ ଆଜି ପାଇଛୁ, ତ ଖୁସି ଲାଗୁଛେ ନିହାତି ଭାବରେ। ତ ଦର୍ଶକ ବନ୍ଧୁ, ଏତ୍କି ଥିଲା, ଆଉ ପରେ ନେକ୍ସଟ ଭିଡ଼ିଓରେ ଆମର ଦେଖବେ, ଆଉ ମୋର ଚ୍ୟାନେଲକେ like, comment, share and subscribe କରବେ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଲି। ଜୁହାର।